ଯାତ୍ରା ଅପେରା ଶ୍ରୀମନ୍ଦିର।
ଆଚ୍ଛା, କାହିଁକି ଆଜି କାହିଁକି ସାମ୍ବାଦିକ ସମ୍ମିଳନୀ ଆଜି ଆୟୋଜନ କରିଥିଲେ?
ପ୍ରଯୋଜକ। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଇକି ଯେ ଫେସବୁକରେ, ମିଡ଼ିଆରେ ଦେଖିଲି ଅପେରା ଶ୍ରୀମନ୍ଦିର ନାଁରେ ଆଉ ଏକ ପାର୍ଟି ହେବାକୁ ଯାଉଛି। ଯେତେବେଳେ ନିମନ୍ତ୍ରଣ କାର୍ଡ଼ ଦେଖିଲି, ସୂର୍ଯ୍ୟ ମନ୍ଦିରର ମାଲିକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ମହାଶୟ ଅପେରା ଶ୍ରୀମନ୍ଦିର ବୋଲି ନାମକରଣ ଦେଇଅଛନ୍ତି, ଯାହାଫଳରେ ଅପେରା ଶ୍ରୀମନ୍ଦିର ନାମରେ ମୁଁ ପ୍ରଥମତଃ ରେଜିଷ୍ଟ୍ରିଭୁକ୍ତ କରି ଅଛି, ମୁଁ ନାଁ ଦେଇଛି ଏବଂ ଶାରଳାଙ୍କ ପାଖରେ ପୀଠରେ ପୂଜା ଅର୍ଚ୍ଚନା କରି ମିଡ଼ିଆ ଭାଇମାନଙ୍କୁ ଡାକି ପେପରରେ ଦେଇଥିଲି ଏବଂ ୟୁଟ୍ୟୁବରେ ଦେଇଛି।
ନା, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆସିଯାଇଥିଲା?
ରେଜିଷ୍ଟ୍ରେସନ ନମ୍ବର ଆସିନଥିଲା, ଲେଟ୍ ହେଲେ ଆସିବା ପାଇଁ। ଏବେ ରେଜିଷ୍ଟ୍ରେସନ ନମ୍ବରଟା ମୋତେ ପଳେଇ ଆସିଛି। ରେଜିଷ୍ଟ୍ରେସନ ନମ୍ବର ଆସିଲା, ମୁଁ କଲି ନଭେମ୍ବର ମାସରେ ରେଜିଷ୍ଟ୍ରେସନ କଲି। ଯେତେବେଳେ ଶାରଳାଙ୍କ ପାଖରେ କରିଥିଲି, ସେତେବେଳେ ରେଜିଷ୍ଟ୍ରେସନ ହେଇନଥିଲା। ନଭେମ୍ବର ମାସରେ ମୁଁ ରେଜିଷ୍ଟ୍ରେସନ ଆପ୍ଲାଏ କଲି। ରେଜିଷ୍ଟ୍ରେସନ ନମ୍ବରଟା ଆସିବା ପାଇଁ ବହୁତ ଟିକେ ବିଳମ୍ବ ହେଲା, ଯାହାଫଳରେ ମୁଁ ରେଜିଷ୍ଟର ନମ୍ବର ଏଇ 3 ଦିନ ହେଲା ପାଇଲି।
ଅପେରା ଶ୍ରୀମନ୍ଦିର ନାଁରେ ରେଜିଷ୍ଟ୍ରେସନ ଆସିଛି?
ଅପେରା ଶ୍ରୀମନ୍ଦିର ନାଁରେ ରେଜିଷ୍ଟ୍ରେସନ ନମ୍ବର ଆସିଛି।
ତା ସତ୍ତ୍ୱେ ଆଉ ଜଣେ ଆପଣ
ଆଜି ମିଡ଼ିଆରେ ଦେଖିଲି, ଫେସବୁକରେ ଦେଖିଲି ଏବଂ ଏ ବିଷୟରେ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ମହାଶୟଙ୍କୁ ପଚାରିଲି। ସେ କହିଲେ, ଯଦି ହେଇଯାଇଛି, ଆପଣଙ୍କର ରେଜିଷ୍ଟ୍ରି ହେଇଛି, ତାହେଲେ ମୁଁ ତାକୁ ଅନ୍ୟ ନାଁଟା ଚେଞ୍ଜ ଚାଞ୍ଜ କରିବା ବୋଲି ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଅଛନ୍ତି। ବହୁତ ଭଦ୍ରଲୋକ, ଭଲ ଲୋକ, ସେ ମୋତେ ପ୍ରତିଶ୍ରୁତି ମଧ୍ୟ ଆଦି ଦେଇଛନ୍ତି।
ତାପରେ ଆପଣ କ'ଣ ପାଇଁ ଆଜି ପ୍ରେସ୍ ମିଟ୍?
ଆଜି କଲି କ'ଣ, ଯଦି ମୁଁ ନ କରିବି, ମିଡ଼ିଆରେ ନ ଛାଡ଼ିବି, କଳାକାର ମୋତେ ଖରାପ ଭାବୁଛନ୍ତି ଏବଂ କଳାକାର ଭାଇମାନେ ଯେଉଁମାନେ ଆଡ଼ଭାନ୍ସ ନେଇଛନ୍ତି, ସେମାନେ ମୋ ପାଖରେ ରହିବେ ନାହିଁ, ପାର୍ଟି ହେବନି, ଆଉ ଜଣେ ଅପେରା ପାର୍ଟି ଅପେରା ଶ୍ରୀମନ୍ଦିର ବୋଲି କରିସାରିଲେଣି। ତେଣୁ ବାଧ୍ୟ ହେଇକି ଆଜି ମୁଁ ସାମ୍ବାଦିକ ସମ୍ମିଳନୀରେ ଡାକିଛି ଆଜ୍ଞା, ମିଡ଼ିଆ ଭାଇମାନଙ୍କୁ ଡାକିଛି।
ଆପଣଙ୍କୁ ଲାଗୁଛି ସେ ଯୋଉ ପ୍ରଯୋଜକ ନାଁରେ ଆପଣ ଆଲିଗେସନ ଆଣୁଛନ୍ତି, ସିଏ ନାଁଟା ଚେଞ୍ଜ କରିବେ ବୋଲିକିରି ତାଙ୍କ ନାଁ?
ହଁ, ମୋତେ ପ୍ରତିଶ୍ରୁତି ଦେଇଛନ୍ତି ପ୍ରମୋଦ ବାବୁ, ମୁଁ ନିଶ୍ଚିତ ଭାବରେ ଅନ୍ୟ ନାଁ ଦେବି ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ସେ ଚେଞ୍ଜ ନ କରନ୍ତି?
ଯଦି ନ କରନ୍ତି, ତାହେଲେ ମୁଁ ଆଇନର ଆଶ୍ରୟ ନେବି।
ଠିକ ଅଛି।
ଯାତ୍ରା ଶ୍ରୀମନ୍ଦିର ଆଗକୁ ଚାଲିବ ତ?
ଆରେ, ସେ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ସେତିକି।
ନଭେମ୍ବର ମାସରେ ମୁଁ ଯାତ୍ରା ପାର୍ଟି ଶୁଭ ଉଦ୍ଘାଟନ କଲି। ଶାରଳାଙ୍କ ନିକଟରେ ମୁଁ ଶୁଭ ଉଦ୍ଘାଟନ କରିଛି। ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୁଁ ଡାକିଥିଲି, ପେପରରେ ଦେଇଥିଲି, ଟିଭିରେ ଛାଡ଼ିଥିଲି, ୟୁଟ୍ୟୁବରେ ଦେଇଥିଲି। ତେଣୁ ବର୍ତ୍ତମାନ ବି ମୋର କଳାକାର, କିଛି କଳାକାର ମଧ୍ୟ ଆଡ଼ଭାନ୍ସ ଦିଆହେଇଛି। ଲେଖକ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ମୁଁ ଆଡ଼ଭାନ୍ସ ଦେଇଛି। କିଛି ଦିନ ପରେ ମୁଁ ଅପେରା ଶ୍ରୀମନ୍ଦିର ଆରମ୍ଭ କରିବାକୁ ଯାଉଛି। ସମୟ ଦରକାର।
ଷ୍ଟାରକାଷ୍ଟ କିଛି ଫାଇନାଲ ହେଇଛି କି?
ଷ୍ଟାରକାଷ୍ଟ ଯାହା ଆଜ୍ଞା ଫାଇନାଲ ହେଇଛି, ସେଗୁଡ଼ାକ ଆପଣଙ୍କୁ ଆଜ୍ଞା ମୁଁ କହିପାରିବି ନାହିଁ। ସମୟ ଆସିଲେ ଆପଣ ଦେଖିବେ କେଉଁ କେଉଁ କଳା ଷ୍ଟାରକାଷ୍ଟ ମାନେ ଅଛନ୍ତି। ସେମାନଙ୍କ ନାଁ ଗୁଡ଼ା ଆଜ୍ଞା କ୍ଷମା କରିବେ, ମୁଁ ସେଗୁଡ଼ାକ କହିପାରିବି ନାହିଁ।
ଆପଣ 2023 ଏବେ ଅପକମିଂ କରିବେ ବୋଲି ଭାବିଥିଲେ?
ଆଜ୍ଞା।
କ'ଣ ଆଶା କରୁଛନ୍ତି, 2024-25 ଆର୍ଥିକ ଯୋଉ ବର୍ଷ ଆସୁଛି, କ'ଣ ଆପଣ ପ୍ଲାନିଂ କ'ଣ କରୁଛନ୍ତି?
2024 ବର୍ଷରେ ସିଦ୍ଧାନ୍ତ କଲି ଯେ ନିଶ୍ଚିତ ଭାବରେ 25 ମସିହାରେ ମୋର ପାର୍ଟି ବାହାରିବ ଏବଂ 2024ରେ 25ରେ ରେଜିଷ୍ଟ୍ରେସନ କରାହେଲା, ପାର୍ଟି କାମ ଚାଲିଛି, ପାର୍ଟି ନିଶ୍ଚିତ ଭାବରେ ଆଜ୍ଞା ବାହାରିବ।
ଯଦି କହିବା, ଗୋଟେ ଆସେ କ୍ୱେଶ୍ଚନ୍, ଯାତ୍ରା ଯାଜପୁର ହେଉଛି ଯାତ୍ରାର ହବ୍, ଯାତ୍ରା ପାର୍ଟିମାନଙ୍କର ହବ୍। ଏଠି ଏତେ ବଡ଼ ବଡ଼ ନାଟ୍ୟ ଅନୁଷ୍ଠାନ ଅଛନ୍ତି, ତା ଭିତରେ ଅପେରା ଶ୍ରୀମନ୍ଦିର ତାଙ୍କୁ ତାଳ ଦେଇ କିପରି ଚାଲିବ ବୋଲି ଆପଣ ଆଶା ଦେଇଛନ୍ତି?
ନିଶ୍ଚିତ ଭାବରେ ନୂଆ ଢଙ୍ଗ, ନୂଆ ରୂପ ନେଇକି ଯାତ୍ରା ଶ୍ରୀମନ୍ଦିର ଆପଣଙ୍କୁ ନିଶ୍ଚିତ ଭାବରେ ଆଜ୍ଞା ଉଦ୍ଭାବନ କରିଛି ଏବଂ ନିଶ୍ଚିତ ଭାବରେ ପୂରଣ ହେବ, ଏଥିରେ ଦ୍ୱିଧା ହେବାର ନାହିଁ।
ଆଗରୁ ମଧ୍ୟ ଅନେକ ଯାତ୍ରା ଗୋଟେ ବିଞ୍ଝାପୁରରେ ବାହାରିଛି, ଆପଣ ତା ମଧ୍ୟ କିଛି ଦିନ ପରେ ବନ୍ଦ ହେଇଛି, ଅନ୍ୟ ପାର୍ଟି ବିକ୍ରି ମଧ୍ୟ ହେଇଛି। ଶ୍ରୀମନ୍ଦିରର ସେଭଳି କିଛି ହେବା ସମ୍ଭାବନା ଅଛି କି?
ମୁଁ ଆଶା କରୁଛି ସେଭଳିଆ ହେବ ନାହିଁ। ତେଣୁ ମା ଶାରଳାଙ୍କ କୃପାରେ କ'ଣ ହେବ ସେଇଟା ତ କହିହେବନି। ମୋର ଆଶା ଅଛି ନିଶ୍ଚିତ ଭାବରେ ମୁଁ ସକ୍ସେସ୍, ଯେହେତୁ ମୁଁ କଳାକାର ଘରର ପିଲା, ମୋ ରକ୍ତରେ କଳାକାର ଅଛି ଆଜ୍ଞା।
ଠିକ ଅଛି।
ଫୋନ୍ ମାଧ୍ୟମରେ ଆଲୋଚନା କଲି ଏବଂ ମୋତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆପଣ ଅପେରା ଶ୍ରୀମନ୍ଦିର କରନ୍ତୁ, ମୁଁ ଅନ୍ୟ କିଛି ବ୍ୟବସ୍ଥା କରି ପାର୍ଟି ନାଁ ଦେବି, ଯେହେତୁ ଆପଣ ରେଜିଷ୍ଟ୍ରେସନ କରିଦେଇ ଅଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ଆଜି ମିଡ଼ିଆ ଭାଇମାନଙ୍କୁ ଡକାଇ ଏକ ମିଟିଂର ଆୟୋଜନ କରିଛି।